What's up? କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଆପଣମାନେ ମୋତେ ତ ଦେଖିପାରୁଛନ୍ତି, ମୁଁ ବି ବହୁତ ଭଲରେ ଅଛି। ଆପଣ ଭାବୁଥିବେ କି ଏତେ ଦିନ ପରେ ଭିଡ଼ିଓ। ହଁ, ମୁଁ ବହୁତ ହି ଦିନ ପରେ ଭିଡ଼ିଓ ଆଣିକିନା ଆସୁଛି, କାହିଁକିନା ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ମୋର ଏକ୍ଜାମ୍ସ, ମୋର ଇଣ୍ଟରନାଲ୍, ସେମିଷ୍ଟାର, ପ୍ରୋଜେକ୍ଟ ଆଉ କିଛି କାମ ବି ଥିଲା, ତ ତା ପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। I am really very very sorry. ଆଉ ମୁଁ ଜାଣିଛି ଆପଣମାନେ ମୋତେ ମିସ୍ କରୁଥିଲେ, କ'ଣ ପାଇଁ ନା ବହୁତ ଜଣଙ୍କର ମୋତେ ମେସେଜ୍ ଆସିଥିଲା ମେସେଞ୍ଜରରେ। ଆଉ love you, love you, love you ସେମାନଙ୍କୁ ଯେଉଁମାନେ ମୋତେ ଏତେ ସାରା ମେସେଜ୍ କରିଥିଲେ, and thank you so much. ସେମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ସୋ ଆପଣ ଏଇ ଭିଡ଼ିଓଟି ଟାଇଟଲ୍ ଦେଖିକିନା ଅଲରେଡ଼ି ଜାଣିସାରିଥିବେ, ମୋତେ ଆଉ କହିବା ପାଇଁ ପଡ଼ୁନି, କାହିଁକିନା ଏଇଟା ବହୁତ ହି ଟ୍ରେଣ୍ଡି ଭିଡ଼ିଓ ଆଉ ଏଇଟା ଫ୍ୟାସନ୍। ସୋ ଆଜିକା ଭିଡ଼ିଓରେ ମୁଁ ଗୋଟେ କିଛି ଟିପ୍ସ, ଟ୍ରିକ୍ସ, ବହୁତ ସାରା ଜିନିଷ ଦେଖେଇବି, ଯେଉଁଟାକି ଆପଣଙ୍କୁ ଏଣ୍ଡ ଯାଏଁ ଦେଖିବା ପାଇଁ ପଡ଼ିବ। କ'ଣ ପାଇଁ ନା ଏଣ୍ଡ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ମାନେ ଗୋଟେ ଜିନିଷ କହିବା ପାଇଁ ଯାଉଛି, ମୁଁ ଯେଉଁ ବି ଜିନିଷ ଏଠି ୟୁଜ୍ କରୁଛି ବହୁତ ହି ଇଫେକ୍ଟିଭ୍ ଆଣ୍ଡ ବହୁତ ହି ଆଫୋର୍ଡେବଲ୍, ଯେଉଁଟାକି ଆପଣ ବାଏ କରିପାରିବେ ଆଣ୍ଡ ତାକୁ ୟୁଜ୍ କରିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। Let's get started. Okay, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆମକୁ ତ ପ୍ରଥମେ ଏସବୁ ଜିନିଷ କରିବା ପାଇଁ ପଡ଼ିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ଏବେ ମୋ ଫେସ୍ କ୍ଲିନ୍ କରିକିନା ଆସିଯାଇଛି ୱାଟରରେ, ଖାଲି ୱାଟରରେ। ଫେସ୍ ୱାଶ୍ ଯେଉଁମାନେ ୟୁଜ୍ କରନ୍ତି ସେମାନେ କରିପାରିବେ। ମୁଁ ମେନଲି ଫେସ୍ ୱାଶ୍କୁ ପ୍ରାୟ ଆଭଏଡ଼ କରେ କି କେଉଁଠି କେଉଁଠି କେବେ ଟ୍ରାଭେଲ୍ କରିଲେ ମୁଁ ଫେସ୍ ୱାଶ୍ ୟୁଜ୍ କରେ, ନହେଲେ ଫେସ୍ ୱାଶ୍ କି ସୋପ୍ ମୁଁ ୟୁଜ୍ କରେ ନାହିଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫେସ୍ ୱାଶ୍ ୟୁଜ୍ କଲା ପରେ ମୁଁ ଫର୍ଷ୍ଟ ମୋର ଗୋଲାପ ଜଳକୁ ମୁଁ ମୋ ଫେସ୍ରେ ଟିକେ ସ୍ପ୍ରେ କରିଦେବି। ଦେନ୍ ଆପଣ ଟ୍ୟାପ୍ ଟ୍ୟାପ୍ କରିଲେ ସେ ଗୋଲାପ ଜଳ ଆପଣଙ୍କର ଆକ୍ଚୁଆଲି ସର୍କୁଲାର ମୋସନରେ ଆଣ୍ଡ ଟ୍ୟାପ୍ ଟ୍ୟାପ୍ କରିଲେ ଫେସ୍, ଯେଉଁ ବି କ୍ରିମ୍ ଲଗାନ୍ତୁ ଆପଣ, ଟ୍ୟାପ୍ ଟ୍ୟାପ୍ କରିକିନା ଲଗେଇବେ, ଯାହାଫଳରେ କି କ୍ରିମ୍ଟା ଆମ ସ୍କିନ୍ ଭିତରକୁ ପଶିବ ଆଣ୍ଡ ଭଲ ରହିବ ସ୍କିନ୍। ଏବେ ମୁଁ ୟୁଜ୍ କରିବି ପତଞ୍ଜଳିର ଆଲୋଭେରା ଜେଲ୍, ଯେଉଁଟାକି ଆପଣ ଜାଣିଥିବେ ୟାର ଦୁଇଟା ଆଲୋଭେରା ଜେଲ୍ ଆସୁଛି, ଗୋଟେ ଚନ୍ଦନର ଆଉ ଏଇଟା। ମୁଁ ଦୁଇଟାଙ୍କ ୟୁଜ୍ କରିଛି ଆଉ ମୋତେ ଏଇଟା ଟିକେ ଭଲ ଲାଗିଲା। ସୋ ମୁଁ ୟାକୁ ୟୁଜ୍ କରିବି ଆଜ୍ ଏ ମଇଶ୍ଚରାଇଜର୍, କାହିଁକି ନା ମୁଁ କିଛି କ୍ରିମ୍ ମଧ୍ୟ ୟୁଜ୍ କରେନି। ଶୀତ ଦିନ ଆସିଲେ କେବଳ ଜନସନ୍ ବେବି ଅର୍ ଏବେ ମୁଁ ଆମୱେ ପ୍ରଡ଼କ୍ଟ କିଛି ୟୁଜ୍ କରୁଛି, ନହେଲେ ସେଟା ବି ମୁଁ ୟୁଜ୍ କରୁନଥିଲି, ଏବେ ଏବେ ହିଁ ୟୁଜ୍ କରୁଛି ମୁଁ ତାକୁ। ଆକ୍ଚୁଆଲି ମୁଁ ବହୁତ ହି ସିମ୍ପଲ୍ ମେକଅପ୍ ଦେବା ପାଇଁ ଯାଉଛି, କାହିଁକି ନା ମୋତେ ହେଭି ମେକଅପ୍ ଟୋଟାଲି ପସନ୍ଦ ନୁହଁ। ବାହାରକୁ ଗଲେ ଏମିତି ହିଁ ଯାଏ, Aloe vera gel, lipstick, that's it. Kajal ବେଳେବେଳେ ଲଗେଇଦିଏ, that's ଇଟ୍। ଦେନ୍ ମୁଁ ୟୁଜ୍ କରିବି ଲୋରିଆଲର ଫାଉଣ୍ଡେସନ୍। ଆପଣମାନେ ଯଦି ଅଲଗା କିଛି ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି ଯେଉଁଟାକି ଆପଣଙ୍କୁ ସୁଟ୍ କରୁଛି, ଦେନ୍ ଆପଣ ତାକୁ ୟୁଜ୍ କରିପାରିବେ। ଏଇ ବ୍ଲେଣ୍ଡରେ ତାକୁ ବ୍ଲେଣ୍ଡ କରିବି। ବଟ୍ ମନେ ରଖିଥାନ୍ତୁ, ଯେତେବେଳେ ଆପଣ କିଛି ବ୍ଲେଣ୍ଡ କରୁଛନ୍ତି ୟାକୁ ଟିକେ ଓଦା ରଖିବେ। ମୁଁ ୟାକୁ ଓଦା ରଖିନି, ମୁଁ ରଖେ ଯେହେତୁ ମୁଁ ଭୁଲି ଯାଇଥିଲି, କିନ୍ତୁ ଆପଣଙ୍କୁ ଓଦା ରଖିଲେ ଆପଣଙ୍କର ଫେସ୍ରେ ସେ ଜିନିଷଟା ବ୍ଲେଣ୍ଡ ବହୁତ ଭଲସେ ହେବ। ସୋ ୟାକୁ ପାଣିରେ ବୁଡ଼େଇକି ରଖିବେ ବିଫୋର୍ ମେକଅପ୍ କିଛି ଆପ୍ଲାଏ। ମୁଁ ଯେମିତି ଫର୍ଷ୍ଟ ଆପ୍ଲାଏ କଲି, ତ ସେଇ ସବୁ ଜିନିଷ ପ୍ରୋସିଜିଓର ଆଗରୁ ଆପଣ ଏଇଟାକୁ ମନେ କରିକିନା ପାଣିରେ ବୁଡ଼େଇକି ରଖିବେ। ମୁଁ ଯେହେତୁ ରଖିନି, ତ ମୋତେ ଏମିତି ହିଁ କରିବା ପାଇଁ ପଡ଼ିବ। ୱେଟ୍, ମୁଁ ଆପଣ କ୍ଲୋଜଲି ଦେଖାଉଛି ମୁଁ କେଉଁ ଭଳିଆ ବ୍ଲେଣ୍ଡ କରିଛି ତାକୁ। ଯେମିତି ବି ମେକଅପ୍ କରନ୍ତୁ, ଆପଣଙ୍କୁ ବ୍ଲେଣ୍ଡିଙ୍ଗଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ନ୍ୟାଚୁରାଲ୍ ଲୁକ୍ ଦେବ। କନସିଲର୍ ମୁଁ ଏବେ ଗୋଟେ ପାଖ ଦୋକାନରୁ ଆଣିଥିଲି। ଏଇଟା ହେଉଛି Skin Perfection Skin Beautiful concealer. କରିଦେବି, ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି।
ରାତିରେ ଆପଣ ଶୋଇଥିବେ, ମୁଁ ଏମିତି ହେଇକି ଯିବି, ଭୂତ ଡରେଇବି। ଓକେ, ଏବେ ଆପଣ ଦେଖିପାରୁଥିବେ ମୋ ଫେସ୍। ମୁଁ କନସିଲର୍ ଆଉ ଫାଉଣ୍ଡେସନକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ପାଖରୁ ଦେଖେଇ ଦେଉଛି ମୋ ଫେସ୍। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣ କେତେବେଳେ ବି ମାନେ ଏମିତି ମେକଅପ୍ ହେଉଛନ୍ତି ଆପଣ, ଆମେ ମେନଲି ଆମ ଲିପ୍ସକୁ ଭୁଲି ଯାଆନ୍ତି। ଲିପ୍ସରେ ଟିକେ ଆପଣ ଫାଉଣ୍ଡେସନ୍ ବି ଲଗେଇଦେବେ। ଆଣ୍ଡ ଫାଉଣ୍ଡେସନ୍ ଆଗରୁ ଟିକେ ଆପଣ ଭ୍ୟାସଲିନ୍ ବି ଲଗେଇ ଦେଇଥିବେ। ମୁଁ ଏଠି ନେଭିଆର ଭ୍ୟାସଲିନ୍ ଲଗାଉଛି। ଓକେ, ଆପଣ ମୋର ପୁରା ଫେସ୍ ଦେଖିପାରୁଥିବେ, ମୁଁ କ୍ଲୋଜଲି ଦେଖାଉଛି। ଆପଣ ନେକେଡ଼ 3 ଉର୍ବାନ୍ ଡିକେ, ମୁଁ ୟାର ବ୍ରସ୍ ସବୁ ୟୁଜ୍ କରେ। 12 ବ୍ରସ୍ ଅଛି, ଯେଉଁଟାକି ବହୁତ ହି କମ୍ ପ୍ରାଇସ୍ରେ। ମୁଁ ତା'ର ଲିଙ୍କ୍ ଦେଇଦେବି ଆପଣଙ୍କୁ। ମୁଁ ଏଇଟା ଅନଲାଇନ୍ ହିଁ ମଗେଇଥିଲି, ମେ ବି ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। I palette ଅଛି, ଦେଖେଇ ଦେଉଛି, ଯେଉଁଟାକି ଦ ରକ୍ ନ୍ୟୁ। ମୁଁ ଏଇଟା ମେ ବି ମୁଁ ଏଇଟା ଫ୍ଲିପକାର୍ଟରୁ ୟା ଫିର୍ ମିନ୍ତ୍ରା, ମନେ ନାହିଁ ଠିକ୍ସେ, ମୁଁ ଆପଣଙ୍କୁ ସେୟାର କରିଦେବି ତା'ର ଲିଙ୍କ୍। ଏସବୁ କଲର୍ ଅଛି ମୋ ପାଖରେ, ଆଉ କିଛି ବି I shadow palette ନାହିଁ। ସୋ ମୁଁ ବହୁତ ଜଲ୍ଦି ବହୁତ ଭଲ I shadow palette ଗୋଟେ ଅର୍ଡ଼ର କରିବି, ଯେଉଁଟାକି ଆପଣଙ୍କୁ ମୁଁ ଆଗ ଭିଡ଼ିଓରେ ସେୟାର କରିବି। ସୋ ମୁଁ ଏଠି ଏଇ ବ୍ରାଉନ୍ କଲର୍ର ଆଇବ୍ରୋ ପାଇଁ ନେଇଯାଉଛି। ଏଇଟା ମୁଁ ସବୁବେଳେ ୟୁଜ୍ କରେ, କେବଳ ଆଜି ନୁହଁ। ପ୍ଲିଜ୍ ଇଗ୍ନୋର କରିବେ ମୋ ଆଇବ୍ରୋକୁ, ମୋର ଆଇବ୍ରୋ ବେଶୀ ଭଲ ନାହିଁ। ଓକେ, ମୁଁ ଏଇଟା ବି କ୍ଲୋଜଲି ଆପଣଙ୍କୁ ଦେଖେଇ ଦେଉଛି। So moving to the next step, ଆମେ କରିବା ଆମର I shadow ଦେବା। I shadow ପାଇଁ ମୁଁ ୟୁଜ୍ କରିବି this one, this two, ଏ ଦୁଇଟା ମୁଁ ୟୁଜ୍ କରିବି। ସୋ ଆପଣ ଦେଖିପାରୁଥିବେ ମୁଁ କେମିତି ମୋ I makeup କଲି। ଆଣ୍ଡ ୱାନ୍ ଥିଙ୍ଗ, ମୁଁ ଗୋଟେ ଜିନିଷ କହିବି, ଆପଣ ଫାଉଣ୍ଡେସନ୍ ଲଗେଇକିନା I makeup କରିବେ, ଭଲ ଆସିବନି। ତେଣୁକରି ଆପଣଙ୍କୁ କନସିଲର୍ ନିହାତି ଦରକାର I makeup ପାଇଁ। ମୁଁ ମୋ I makeup ବି ଦେଖେଇ ଦେଉଛି। ମୁଁ ଆଇଲାଇନର୍ ଲଗାଏନି, ଲଗାଏ ବଟ୍ ମୋତେ ଟିକେ ଭଲ ଲାଗେନି, ସୋ ମୁଁ ଏତେ ଆଇଲାଇନର୍ ୟୁଜ୍ କରେନି। ମୁଁ ଏଇଟା ସୁଗାରର ଗୋଟେ ପ୍ୟାକ୍ଟେ ଆଣିଥିଲି, ଯେଉଁଥିରେ କି ମୋତେ ଦେଇଥିଲା ବ୍ଲଶ୍, ଗୋଟେ ଲିପଷ୍ଟିକ୍ ଆଣ୍ଡ ଗୋଟେ ମସ୍କାରା। ସୋ ଦେନ୍ ଆମେ ୟୁଜ୍ କରିବା ବ୍ଲଶ୍। ବ୍ଲଶ୍ ପାଇଁ ମୁଁ ୟାକୁ ୟୁଜ୍ କରୁଛି। ମୋର ଏଇଟା ବ୍ଲଶ୍, ବ୍ଲଶ୍ର ନାଁ ହେଉଛି Contour DE Force Mini Blush 02 Pink Pinnacle। ଏଇ ସୁଗାରର ନେମ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଯେଉଁମାନଙ୍କୁ ବ୍ଲଶ୍ଟା ଭଲ ଲାଗିବ, ସେମାନେ ଆଣି ବି ପାରିବେ, ବହୁତ ଭଲ ବ୍ଲଶ୍, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ ଆଉ ମୁଁ ଅଲୱେଜ୍ ଯେଉଁମାନଙ୍କୁ ସ୍ମାଇଲ୍ ପସନ୍ଦ, ସେମାନଙ୍କୁ ବ୍ଲସ୍ ବି ପସନ୍ଦ। ନେକ୍ସଟ ଷ୍ଟେପ୍ରେ ମୁଁ ୟୁଜ୍ କରିବି ଆଇକୋନିକ୍ର କାଜଲ, ଯେଉଁଟାକି ମୁଁ ଦୁଇଟା ରଖିଛି, ଗୋଟେ ବ୍ଲୁ, ଗୋଟେ ବ୍ଲାକ୍। ମୁଁ ଅଲରେଡ଼ି କାଜଲ, ବ୍ଲସ୍ ଲଗେଇ ସାରିଛି ଆଣ୍ଡ ମୁଁ ତାପରେ ୟୁଜ୍ କରିବି ସୁଗାରର mascara, lengthening mascara, Uptown Curl। And I love mascara. ମୋତେ ବହୁତ ଭଲ ଲାଗେ ମସ୍କାରା ଲଗାଇବା ପାଇଁ। ସୋ ମସ୍କାରା ଲଗେଇ ସାରିଲା ପରେ ସବୁଠୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଏଇଟା ଲଗାଉଛି ଲିପଷ୍ଟିକ୍, ଯେଉଁଟାକି Smog Me Not liquid lipstick mini ସୁଗାରର। ୟାର ସେଡ଼୍ ହେଉଛି 0.8 Wine and Shine। So ମୁଁ ଲିପଷ୍ଟିକ୍ ଅଲରେଡ଼ି ଲଗେଇ ସାରିଛି। ଦେନ୍ ଚାଲନ୍ତୁ ଆମେ ଏବେ ୟୁଜ୍ କରିବା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଲିପଷ୍ଟିକ୍ର। ଲିପଷ୍ଟିକ୍ ମୁଁ ୟୁଜ୍ କରିସାରିଛି। ଏବେ ମୁଁ ୟୁଜ୍ କରିବି ମାର୍ସର 3D highlighter palette 4 in 1 makeup, ଯେଉଁଟାକି ଏଥିରେ ଅଛି ଦେଖନ୍ତୁ ଚାରି ପ୍ରକାରର, ଆଣ୍ଡ ମୁଁ ଏଇଟା ୟୁଜ୍ କରେ। ଗୋଟେ ଜିନିଷ ସ୍କିପ୍ କରିଗଲି, ଯେଉଁଟାକି ଏଇଟା White Intense Wet and Dry Compact ଲାକ୍ମିର। ମୁଁ ଏଇ ପାଉଡ଼ର ୟୁଜ୍ କରେନି, ବଟ୍ ଆପଣ ଫାଉଣ୍ଡେସନ୍ ଲଗେଇଲା ପରେ ଏଇ ପାଉଡ଼ରକୁ ୟୁଜ୍ କରିପାରିବେ। ମୁଁ ଆକ୍ଚୁଆଲି ଏଟାକୁ ସ୍କିପ୍ କରିଗଲି। ମୁଁ ଆକ୍ଚୁଆଲି ୟୁଜ୍ କରୁନଥିଲି, ତ ତା ପାଇଁ ମୁଁ ସ୍କିପ୍ କରିଗଲି ଏଇଟା। ସୋ ଫାଇନାଲ୍ ଲୁକ୍ ଦେଖିନି, ୱେଟ୍। ୟା ବିନା ମୁଁ ଅଧୁରା। ଏଇ ଯେଉଁ ଝୁମକା ଆପଣ ଦେଖୁଛନ୍ତି, ମୁଁ ଏଇଟା ମିନ୍ତ୍ରାରୁ ଆଣିଥିଲି ଗୋଟେ ଶାଢ଼ୀ ସହିତ। ବହୁତ ହି ପସନ୍ଦ, ବଟ୍ ହେଭି ଅଛି, ହେଭି ଅଛି। ଆଉ ମୋର ପତଳା କାନ, ତ ମୁଁ ଏତେ ୟୁଜ୍ କରେନି। କୁଆଡ଼େ ଗଲେ ମୁଁ ଏକୁ ୟୁଜ୍ କରେ। Okay, now it's time to ମୁଁ ମେକଅପ୍ର ପୁରା ଲୁକ୍ ଆପଣମାନଙ୍କୁ ଦେଖେଇବି। ସବ୍ କମ୍ କ୍ଲୋଜର୍। ଦେଖନ୍ତୁ ମେକଅପ୍। ସୋ ମେକଅପ୍ ଆପଣ ଦେଖିଲେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ଭୁଲିବେନି। ଲାଇକ୍, ସେୟାର କରିବେ। କ'ଣ ପାଇଁ ନା ଭିଡ଼ିଓଟି ମୁଁ ସ୍ପେଶାଲି ଗର୍ଲସମାନଙ୍କୁ ପଚାରିବି, କମେଣ୍ଟ ସେକ୍ସନରେ ଜଣେଇବେ କି କେମିତି ଲାଗିଲା ଆପଣଙ୍କୁ ମେକଅପ୍, ଯେଉଁଟାକି ବହୁତ ହି କ୍ୱିକଲି ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ ଆପଣ ପାଇପାରିବେ। ଆଣ୍ଡ ଆଣିକିନା ତାକୁ ୟୁଜ୍ କରନ୍ତୁ ଆଣ୍ଡ ବହୁତ ଇଫେକ୍ଟିଭ୍ ବି ରହୁଛି ବହୁତ ସାରା product. So till then stay tuned, ନୂଆ ଭିଡ଼ିଓ ଜଲ୍ଦି ଆସିବ। ଲାଷ୍ଟଲି ମୁଁ ଏତିକି କହିବି, do share, do like, share and subscribe to my channel. Okay, bye. Love you all, love you, love you. Thank you for watching.